ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗା ମେଳା ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସଠାରେ ହୋଇଯାଇଛି। ଆସନ୍ତା 6, 7 ତାରିଖରେ ଚନ୍ଦ୍ରଭାଗାଠାରେ 144 ଧାରା ବିନା ଭକ୍ତରେ ଅନୁଷ୍ଠିତ ହେବ ବୁଡ଼। କରୋନା ବ୍ୟାପିବାର ଆଶଙ୍କାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ନିୟମ। ଆସନ୍ତା 6 ତାରିଖ ସକାଳୁ ଲାଗିବ 144 ଧାରା, ଲାଗି 7 ତାରିଖ ଦିନ 1 ପର୍ଯ୍ୟନ୍ତ ରଖାଯିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା ସହ ପହିଲି ସୂର୍ଯ୍ୟ ଦର୍ଶନରୁ ହେବେ ବଞ୍ଚିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଦେଲେ ସୂଚନା। ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ ହେବ। ଏଥିରେ ସମ୍ପୃକ୍ତ ସେବାୟତ, ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିବେ। ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ ପୋଲିସ, 8 ଜଣ ଆଇଆଇସି, 4 ଜଣ ଡିଏସ୍ପି ସହ ପୁରୀ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିବେ ବୋଲି ଉପଜିଲ୍ଲାପାଳ କୁହନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ କେତେ ସାଧୁ ଆସିବେ ଯେ କି ମାଘ ମେଳା?
ମାଘ ସପ୍ତମୀର ଏଇ ଯେଉଁ ମାଘ ମେଳା ହେଉଛି, ଏକ ପାରମ୍ପରିକ ମେଳା। ଏହାର ପରମ୍ପରା ବହୁତ ମହାନ। ଏଠି ସ୍ନାନ କଲେ ସକଳ ପାପ ଦୂର ହୁଏ ଏବଂ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ପରମ୍ପରାଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ କୋଣାର୍କ ସୁରକ୍ଷା ସମିତି, ସନ୍ଥ ସମିତି, ସର୍ବସାଧାରଣଙ୍କର ମିଳିତ ସହଯୋଗରେ, ପ୍ରଶାସନିକ ସହଯୋଗ ଦ୍ୱାରା ଏ ମେଳାକୁ ଯଥାରୀତିକାଲି କାମ ଚଳା ବଜାଇ ରଖୁଛନ୍ତି। ଏହା ହେବା ଅନୁଚିତ। ଏ ମେଳାର ପରମ୍ପରାର ବ୍ୟବସ୍ଥା କରି, ସାଧୁ ସନ୍ଥମାନଙ୍କ ବ୍ୟବସ୍ଥା କରି ଏଠି କଲେ ଏ ମେଳାର ଆଉ ଗୁରୁତ୍ୱ ବଢ଼ିବ ଏବଂ ଭାରତବର୍ଷ ହଜାର ହଜାର ସାଧୁ ସନ୍ଥ ଏ ମେଳାକୁ ଅପେକ୍ଷାରେ ଅଛନ୍ତି। ଆଜି କରୋନା ହେଇଛି, କାଲି କରୋନା ଚାଲିଗଲା ପରେ ଆସନ୍ତା ବର୍ଷ ହଜାର ହଜାର ସଂଖ୍ୟା ସାଧୁ ସନ୍ଥ, ତଥାପି ଏ ବର୍ଷ 50ରୁ 100 ସାଧୁ ନିଶ୍ଚିତ ଆସିବେ।
ଆଉ ଗୋଟେ କଥା ଦେଖିବାକୁ ପଡ଼ୁଛି, ଯେଉଁ ପୁଷ୍କରିଣୀ ଖଣ୍ଡନ କରାହେଉଛି, ନିମ୍ନମାନର କାମ ହେଉଛି, ଯାହାକୁ ନେଇକରି ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ ଥିଲା, ଆଉ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ସେ ବୈଠକ ଡାକିଛନ୍ତି। କେତେ ଦୂର ଏଟା ଗ୍ରହଣ କରୁଛନ୍ତି ଯେ କି
ଏଇଟା ବିଲକୁଲ ଗ୍ରହଣୀୟ ହେଉନାହିଁ। ତଥାପି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛୁ ଏବଂ ସମସ୍ତଙ୍କୁ ଚାପ ପକାଉଛୁ, ଏ କାର୍ଯ୍ୟକୁ ତୁରନ୍ତ କରାଯାଉ। ପୁଷ୍କରିଣୀ ବିଧିବଦ୍ଧ ବ୍ୟବସ୍ଥା ଏବଂ ଖନନ ସହିତ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଦାବି କରାଯାଇଛି। ଆଉ କ'ଣ?
ସେପଟେ ମାତ୍ର 9 ଦିନ ଭିତରେ ଚନ୍ଦ୍ରଭାଗା ପୁଷ୍କରିଣୀ କିପରି ହେବ ଖଣ୍ଡନ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୀରବ କାହିଁକି ବସିଥିଲେ? କୋଣାର୍କ ପ୍ରତି ଏତେ ଅବହେଳା କରୁଛନ୍ତି କିପରି? ଉପସ୍ଥାପନା କରିଥିଲେ ସାଧୁସନ୍ଥର ସଭାପତି ଶରତ ଜୟସିଂହ। ଦେଖିବାର ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 9 ଦିନ ଭିତରେ କିପରି କରାଯାଇଛି ପୁଷ୍କରିଣୀ ଖଣ୍ଡନ ଓ ମାଘ ମେଳା, ତାହାକୁ ଅପେକ୍ଷା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।